ଲଗାଣ ବର୍ଷା ଫଳରେ ବିପଦ ସଂକେତ ଉପରେ ଜଳକା ନଦୀର ଜଳସ୍ତର। ଗତ 2 ଦିନ ଧରି ବାଲେଶ୍ୱର ଜିଲ୍ଲାରେ ବର୍ଷା ଲାଗି ରହିଛି। ଏହା ସହିତ ନଦୀର ଉପର ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.23 ମିଟରରେ ପ୍ରବାହିତ ହେଉଛି। ତେବେ ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଚିତ୍ରଡ଼ା, ଶୁଳିଆପଦା ଅଞ୍ଚଳରେ ପ୍ରବଳ ବର୍ଷା ହେବା ଯୋଗୁଁ ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ମଧ୍ୟ ରହିଛି। ଜଳସ୍ତର ବୃଦ୍ଧି ହେବା ଫଳରେ ବସ୍ତା ବ୍ଲକର 7ଟି ପଞ୍ଚାୟତ ଦୁଧହଂସା ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ଶ୍ରୀରାମପୁର ଏବଂ ରସୁଲପୁର ବ୍ଲକ ରସୁଲପୁର ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହେବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଆମର ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ଗୋଟେ ପଟେ ଆମେ ଦେଖୁଛୁ ଜଳକାର ନଦୀ ସ୍ତର ବଢ଼ିବା ଫଳରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ମଧ୍ୟ ଆଶଙ୍କା ସ୍ଥିତି ସୃଷ୍ଟି ହେଲାଣି ଚାଷ ଜମି ଜଳମଗ୍ନ ହେବାର। ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ସ୍ଥିତି କ'ଣ ଦେଖୁଛନ୍ତି ଆଶୁତୋଷ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦ୍ୱାରା ବର୍ତ୍ତମାନ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ବର୍ଷା ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ବର୍ଷା ହେବା ସହିତ ବାଲେଶ୍ୱର ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି। ବାଲେଶ୍ୱରରେ ଗତ 3ରୁ 4 ଦିନ ହେଲା ଲଗାତାର ବର୍ଷା ଜାରି ରହିଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଥିଲେ ମଧ୍ୟ ବର୍ଷା କମିବାର ନାଁ ଧରୁନି ଏବଂ ଲୋକଙ୍କର ଜୀବନ ଜୀବିକା ଏକ ପ୍ରକାର ବାଧାପ୍ରାପ୍ତ ହେଉଛି। ଅନ୍ୟପଟେ ଯଦି କହିବା ବର୍ଷା ପ୍ରଭାବରେ ବର୍ତ୍ତମାନ ଯେଉଁ 3ଟି ନଦୀ ଅଛି ପ୍ରମୁଖ, ଆମେ ଯଦି କହିବା ସୁବର୍ଣ୍ଣରେଖା, ବୁଢ଼ାବଳକା ଏବଂ ଜଳକା, ଏ 3ଟି ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ଯଦି କହିବା ଜଳକା ନଦୀ, ଯେଉଁ ବସ୍ତା ଏବଂ ବାଲିଆପାଳ ଏଇ ଯେଉଁ ମଝିରେ ରହିଛି ଜଳକା ନଦୀ, ଜଳକା ନଦୀରେ ବିଭିନ୍ନ ସମୟରେ ବନ୍ୟା ପ୍ଲାବିତ ହୁଏ, ତ ସେଇ ଅଞ୍ଚଳ ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହୁଅନ୍ତି। କିନ୍ତୁ ଜଳକା ନଦୀ 3 ଦିନ ହେଲା ବିପଦ ସଂକେତ ଉପରେ ରହିଛି ଏବଂ ଜଳକା ନଦୀର ବର୍ତ୍ତମାନ ବିପଦ ସଂକେତ ପାର ହୋଇ ବର୍ତ୍ତମାନ ଜଳସ୍ତର ରହିଛି 6.25। ଯଦି ବର୍ଷାର ଅନୁପାତ କହିବା, ବାଲେଶ୍ୱର ଜିଲ୍ଲାରେ ଯେଉଁ 12ଟି ବ୍ଲକ ରହିଛି, 12ଟି ବ୍ଲକରେ ଗତକାଲି ସକାଳ 8ରୁ ଆଜି 8 ଯାଏଁ ଯାହାକି ବର୍ଷା ରେକର୍ଡ କରାଯାଇଛି। ଯଦି ମୁଁ ସୂଚନା ଦେବାକୁ ଚାହିଁବି, ଭୋଗରାଇରେ 0 ମିଲିମିଟର ବର୍ଷା ହୋଇଥିବା ବେଳେ ବସ୍ତାରେ 10 ମିଲିମିଟର ବର୍ଷା ହୋଇଛି। ସେପରି ଜଳେଶ୍ୱରରେ 7 ମିଲିମିଟର ବର୍ଷା ହୋଇଛି, ବାଲିଆପାଳରେ 9 ମିଲିମିଟର ବର୍ଷା ହୋଇଛି। ବାଲେଶ୍ୱରରେ ସର୍ବାଧିକ ଯଦି କହିବା 15 ମିଲିମିଟର ବର୍ଷା ହୋଇଥିବା ବେଳେ ରେମୁଣାରେ 11 ମିଲିମିଟର ବର୍ଷା ହୋଇଛି। ସେପରି ନୀଳଗିରି ଯେଉଁ ପାର୍ବତ୍ୟ ଅଞ୍ଚଳ ରହିଛି ସେଠି 4 ମିଲିମିଟର ବର୍ଷା ହୋଇଛି। ସୋରରେ 0 ମିଲିମିଟର ବର୍ଷା ଯାହାକି ରେକର୍ଡ କରାଯାଇଛି। ସେଭଳି ବାହାନାଗାରେ ସର୍ବାଧିକ ଆମେ କହିପାରିବା 20 ମିଲିମିଟର ବର୍ଷା ହୋଇଛି।
ସେଭଳି ମୟୂରଭଞ୍ଜ ଯେତେବେଳେ କି ବର୍ଷା ହେଉଛି, ତେବେ ବର୍ତ୍ତମାନ ତଳି ଅଞ୍ଚଳରେ ଯେମିତିକି ଆମେ ଜଳକା ନଦୀର ଜଳପତନ ମଧ୍ୟ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।